ଆଜି ଓଡ଼ିଶା ପୁଲିସର ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ତରଫରୁ ଦିନିକିଆ ୱାର୍କସପ୍ ଫିଲ୍ଡ ଅଫିସର୍ସ ମାନେ ପାଇଁ ଅର୍ଗାନାଇଜ କରାଯାଇଛି। ये ଫିଲ୍ଡ ଅଫିସର୍ସ ସବୁ ଗଭର୍ଣ୍ଣମେଣ୍ଟ ରେଲୱେ ପୁଲିସ ଷ୍ଟେସନର ଅଫିସର ଇନଚାର୍ଜ, ସବୁ ମେରାଇନ୍ ପୁଲିସ ଷ୍ଟେସନର ଅଫିସର ଇନଚାର୍ଜ, ସୁପରଭାଇଜରୀ ଅଫିସର और ହେଡ଼କ୍ୱାର୍ଟରରେ ଯେଉଁ ସିନିୟର ଅଫିସର ମାନେ ରହିଛନ୍ତି, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆଜିର ଏହି ୱାର୍କସପ୍ରେ କେମିତି ଆମେ ରେଲୱେ ପୁଲିସର କୋଷ୍ଟାଲ ସିକ୍ୟୁରିଟିର କ୍ୟାପାସିଟି और ବଢ଼ାଇ ପାରିବା, ଯେଉଁ ଯେଉଁ ଜାଗାରେ ଜ୍ଞାନର ଅଭାବ ରହିଛି ସେଟା ଆମେ କେମିତି ଦୂର କରିପାରିବା, ସେସବୁ ବିଷୟରେ ଚିନ୍ତା କରାଯାଉଛି। ଆମର ମୁଖ୍ୟ ଯେଉଁ ଏମ୍ଫେସିସ୍ ରହିବ ସେଇଟା ହେଉଛି role of forensic in crime investigation, cyber crime, modern techniques and legal framework such as international maritime law, national maritime law। ଏସବୁ ବିଷୟରେ ଆଜି ରିସୋର୍ସ ପର୍ସନ୍ ମାନେ ଯେଉଁ ଆସିଛନ୍ତି, ସେ ବିଷୟରେ ସେମାନେ ଚର୍ଚ୍ଚା କରିବେ, ପାର୍ଟିସିପେଣ୍ଟସ୍ ମାନଙ୍କୁ ଜଣାଇବେ। ମୁଁ ଏଠି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆଜିର ଯେଉଁ ୱାର୍କସପ୍ ଆୟୋଜନ କରାଯାଇଛି, ସେଥିରେ ଆମେ ରାଷ୍ଟ୍ରୀୟ ସ୍ତରର ରିସୋର୍ସ ପର୍ସନ୍ ମାନଙ୍କୁ ଇନଭାଇଟ୍ କରିଛୁ और ମୁଁ ଆଶା କରୁଛି ଇଏ ଦିନିକିଆ ୱାର୍କସପ୍ ପରେ ଆମର ଫିଲ୍ଡ ଅଫିସର୍ସ ମାନେ ସେମାନେ और ବେଟର ପ୍ରିପେୟାର୍ଡ ହେବେ ତାଙ୍କର ଡ୍ୟୁଟି ଡିସଚାର୍ଜ କରିବା। ଆଜିର ଏହି ୱାର୍କସପ୍ ପାଇଁ ମୁଁ ADG Coastal Security and Railway Shri Arun Bothra କୁ ଧନ୍ୟବାଦ ଦେବାକୁ ଚାହିଁବି और ମୁଁ ଆଶା କରୁଛି ୱାର୍କସପ୍ରେ ଆମେ ସମସ୍ତେ ବେଟର ପ୍ରିପେୟାର୍ଡ ରହିବୁ ଆମର କୋଷ୍ଟାଲ ସିକ୍ୟୁରିଟି ପାଇଁ और ରେଲୱେର ଯେଉଁ ଆମର ସିକ୍ୟୁରିଟି ସିଷ୍ଟମ୍ ଅଛି। ମୁଁ ଏଠି ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ କି ବିଗତ ବର୍ଷରେ और ଏ ବର୍ଷର ବଜେଟରେ ରାଜ୍ୟ ସରକାର କୋଷ୍ଟାଲ ସିକ୍ୟୁରିଟି ପାଇଁ ପ୍ରାୟ 150 କୋଟି ଟଙ୍କା ଆମକୁ ଦେଇଛନ୍ତି और ମୁଁ ଆଶା କରେ କି ଯେଉଁ ଆମର ଏ ସବୁ ପ୍ଲାନ୍ ଅଛି କୋଷ୍ଟାଲ ସିକ୍ୟୁରିଟି ପାଇଁ, ସେଇଟା ଏକ୍ଜିକ୍ୟୁଟ୍ ହେଲା ପରେ ଓଡ଼ିଶା ପୋଲିସର କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ଦେଶର ଉଚ୍ଚ କୋଟିର ସଂସ୍ଥା ରୂପରେ ରାଷ୍ଟ୍ରୀୟ ସ୍ତରରେ ଚିହ୍ନିତ ହେବ। ଆମେ ହାଇ ସ୍ପିଡ଼ର ଇଣ୍ଟରସେପ୍ଟର ବୋଟ୍ସ, ଡ୍ରୋନ୍ସ और ସେଣ୍ଟ୍ରାଲାଇଜ୍ କମାଣ୍ଡ ସେଣ୍ଟର ये ସବୁ ସ୍ଥାପିତ କରିବାକୁ ଯାଉଛୁ। ପ୍ରୋସେସଟା ଅଲରେଡ଼ି ଆରମ୍ଭ ହେଇଯାଇଛି और ମୁଁ ଆଶା କରେ ବର୍ଷ ଦେଢ଼ ବର୍ଷ ଭିତରେ ଏଇଟା ସବୁ ଆମେ ଗ୍ରାଉଣ୍ଡରେ ଉପଲବ୍ଧ କରାଇପାରିବୁ। ଧନ୍ୟବାଦ।
ସାର୍, ଫରେନସିକ ଆଉ କ୍ରାଇମ୍ ଇନଭେଷ୍ଟିଗେସନ ସାର୍, ଏଥିରେ କ'ଣ ପାଇଁ କି ଆପଣଙ୍କୁ ଦରକାର ପଡ଼ିଲା ଏବେ ଦେବା ପାଇଁ କି? ଏଥିରେ କ'ଣ ରୋଲ୍ ରହିବ ସାର୍ ତାର?
ସେ ଆପଣ ଜାଣିଛନ୍ତି, ଇଏ ଦୁଇଟା ୱିଙ୍ଗର ଯେଉଁ ପୁଲିସ ଷ୍ଟେସନ ରହିଛି, ସେଥିରେ ବି ମାମଲା ରିପୋର୍ଟ ହେଉଛି, ଆଇଓ ମାନେ ଇନଭେଷ୍ଟିଗେଟ୍ କରୁଛନ୍ତି। ସେମାନଙ୍କର କିଛି ସିଖଲାଇ ରହିଛି। ଯେମିତି ମୁଁ କହିଲି, ଆଜିର ସମୟରେ ନୂଆ ନୂଆ ଚ୍ୟାଲେଞ୍ଜ ଆସୁଛି, ସେଟା ସାଇବର କ୍ରାଇମ୍ରେ ବି ହେଲା और ଅନ୍ୟାନ୍ୟ କ୍ଷେତ୍ରରେ ବି ହେଲା। ତ और ଯେଉଁ ସମୟରେ ତକନିକି ବଢ଼ି ଚାଲିଛି, ସେସବୁର ଜ୍ଞାନ ଆମର ଇନଭେଷ୍ଟିଗେଟିଂ ଅଫିସର ମାନେ ପାଖରେ ରହିବା କଥା। ସେ ଶିଖଲାଇ ଦେବା ପାଇଁ ଆଜିର ୱାର୍କସପ୍ କରାଯାଇଛି और ଏଇଟା ୱାନ୍ ଟାଇମ୍ ୱାର୍କସପ୍ ନୁହେଁ, ଏଇଟା ପୁରା ବର୍ଷ କରିକି ମଝିରେ ମଝିରେ ବିଭିନ୍ନ ଫିଲ୍ଡରେ ଆମେ ଅର୍ଗାନାଇଜ୍ କରୁଛୁ। ବିଗତରେ ବି ଆପଣ ଦେଖିଥିବେ, ମାସ 2 ମାସ ଭିତରେ ଦୁଇଟା ଖଣ୍ଡ ୱାର୍କସପ୍ ଅର୍ଗାନାଇଜ୍ କରାଯାଇଛି और ୟା ସଂଖ୍ୟାଟା ବଢ଼ିବ। ଏବେ କିଛି ଦିନ ତଳେ ଆପଣ ଦେଖିଛନ୍ତି, ଆମର ପୁରା ରାଜ୍ୟବ୍ୟାପୀ ସାଇବର ଆୱେରନେସ୍ କ୍ୟାମ୍ପେନ୍ଟା ଚାଲିଛି। ତ ଏବେ ଟପିକ୍ ୱାଇଜ୍ ଆମେ ଅଧିକରୁ ଅଧିକ ଆୱେରନେସ୍ଟା କ୍ରିଏଟ୍ କରିବାକୁ ଆମର ଚେଷ୍ଟା ଅଛି।
ସାଇବର ରିଲେଟେଡ୍ କିଛି କମ୍ପ୍ଲେନ୍ ହେଇଛି କି ସାର୍ ଏବେ ବିଗତ ଦିନରେ ସାଇବର ରିଲେଟେଡ୍ କିଛି ମାନେ ରେଲୱେରେ ହଉ କିମ୍ବା
ସଦାବେଳେ ହେଉଛି, daily occurrence are taking place and matters are being reported and we are investigating। ସେହି ଯେଉଁ ଆମର କ୍ୟାପାବିଲିଟି ଅଛି, କାପାସିଟି ଅଛି, ତାକୁ और ଉଚ୍ଚ ସ୍ତରକୁ ନେବା ପାଇଁ ଆଜିର ୱାର୍କସପ୍ର ଆୟୋଜନ କରାଯାଇଛି।
ସାର୍, ଏ ଯେଉଁ 140 କ୍ରୋର୍ସ।
570 କିଲୋମିଟର ଅଫ୍ କୋଷ୍ଟାଲରେ ଭଲନେରେବଲ୍ ପଏଣ୍ଟ କେଉଁଠି କେଉଁଠି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଇଏ କରାଯାଇଛି ଆଉ ସେଇଠି ଷ୍ଟ୍ରାଟେଜି କ'ଣ କ'ଣ ଅଭିଯାନ?
ଆମର 18ଟା ମେରାଇନ୍ ପୋଲିସ ଷ୍ଟେସନ ରହିଛି। ସେଥିରେ 15ଟା ମେରାଇନ୍ ପୋଲିସ ଷ୍ଟେସନ ପାଖରେ ବୋଟ୍ ଦିଆଯାଇଛି, ତିନିଟାରେ ନାହିଁ। और ଯେଉଁ 15ଟା ମେରାଇନ୍ ପୋଲିସ ଷ୍ଟେସନରେ ବୋଟ୍ ଥିଲା, ସେଟା ବି ପୁରୁଣା ହେଇଯାଇଛି। ତ ଆମର ଚେଷ୍ଟା ଅଛି ନୂଆ ବୋଟ୍ ଆଣିବା ପାଇଁ और ସେ ରିପ୍ଲେସ୍ କରିବା और ଯେଉଁଠି ନାହିଁ ସେଟାକୁ ଦେବା ପାଇଁ। ତା ଛଡ଼ିକି ମୁଁ କହିଲି, ଆଗରୁ ଆମର ଏରିଆଲ ସର୍ଭେଲେନ୍ସର କିଛି ବ୍ୟବସ୍ଥା ନଥିଲା। ସେ ଏରିଆଲ ସର୍ଭେଲେନ୍ସ କରିବା ପାଇଁ 10ଟା ହାଇ କ୍ୟାପାବିଲିଟି ଡ୍ରୋନ୍ସଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। କୋଷ୍ଟାଲ ସିକ୍ୟୁରିଟିରେ ଅଲରେଡ଼ି ଉପଲବ୍ଧ ହେଇସାରିଛି, ତାର ୟୁଜ୍ କରାଯାଉଛି ବିଭିନ୍ନ ମେରାଇନ୍ ପୋଲିସ ଷ୍ଟେସନରେ।
ତା ଛାଡ଼ିକି ଗୋଟେ ଆମେ ସେଣ୍ଟ୍ରାଲାଇଜ୍ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମଟା, ତାର କାମଟା ବି ଅଲରେଡ଼ି ଆରମ୍ଭ ହେଇଯାଇଛି। ସେଠି ଲାଇଭ୍ ଫିଡ୍ ଯେଉଁ ଆମର ବିଭିନ୍ନ ଇଣ୍ଟରସେପ୍ଟର ବୋଟ୍ସଟା ଯେଉଁ ପେଟ୍ରୋଲିଂ କରିବେ ସମୁଦ୍ରରେ, ସେଟା ଡାଇରେକ୍ଟ ସେଣ୍ଟ୍ରାଲାଇଜ୍ କମାଣ୍ଡ ସେଣ୍ଟରକୁ ଆସିବ। ଯେଉଁ ଡ୍ରୋନ୍ଟା ଉପରୁ ଏରିଆଲ ସର୍ଭେଲେନ୍ସ କରିବ, ତାର ଫିଡ୍ଟା ଡାଇରେକ୍ଟ କମାଣ୍ଡ ସେଣ୍ଟରକୁ ଆସିବ। और जो ଆମର ଦେଶରେ ଅନ୍ୟ ଏଜେନ୍ସିର ସିଷ୍ଟମ ରହିଛି, ତାର ଲାଇଭ୍ ଫିଡ୍ ବି ଏ ସେଣ୍ଟ୍ରାଲ କମାଣ୍ଡ ସେଣ୍ଟରକୁ ଆସିପାରିବ। ସେଥିରେ ସେ ଯେଉଁମାନେ ଆମର ଅଧିକାରୀମାନେ ସେଣ୍ଟ୍ରାଲ କମାଣ୍ଡ ସେଣ୍ଟରରେ ବସିବେ, ସେମାନେ ଗୋଟେ ବୃହତ ସେମାନେ at any given point of time real time ସେମାନେ ଆସେସ୍ କରିପାରିବେ କ'ଣ ଚାଲିଛି ଆମର କୋଷ୍ଟାଲ ଏରିଆ।
ସାର୍, ଯେଉଁ ବଜେଟ୍ ଆଲୋକେସନଟା ଆପଣଙ୍କର ହେଇଛି 150 କ୍ରୋର୍ସ, ଏଇଟା ଯେତେ ବିଭାଗର ଯେତେ ଆପଣ ବର୍ତ୍ତମାନ ସ୍ପିଚ୍ରେ ବ୍ରିଫିଂ କରୁଥିଲେ, ଏଇଟା ଯଥେଷ୍ଟ ହେବ?
ସେ ଗୋଟେ ବର୍ଷର ବଜେଟରେ ଏତେ ଟଙ୍କା ପାଇବାଟା ଏଇଟା ହେଉଛି ପ୍ରଶଂସା। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ରାଜ୍ୟ ସରକାରକୁ ଧନ୍ୟବାଦ ଦେବାକୁ ଚାହିଁବି। ଆମର ପାଇଁ ଚ୍ୟାଲେଞ୍ଜ ହେଉଛି ଏ ଟଙ୍କାଟା ଆମେ କେମିତି ଅତି ଶୀଘ୍ର ଖର୍ଚ୍ଚ କରିପାରିବା और ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ କ୍ରିଏଟ୍ କରିବାକୁ ଚାହୁଁଛୁ, ସେଟା ଆମେ କେମିତି ଶୀଘ୍ର କରିପାରିବା।
ସାର୍, ଏ ଟ୍ରେନିଂଟା କେବଳ ଏଇ